ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ ଆନୁକୂଲ୍ୟରେ ହେଉଥିବା ସ୍ମୃତି ଏକ ରୂପାଜହ୍ନର ଏହି କାହାଣୀ ଆସରକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଆପଣଙ୍କୁ ଏହି କାହାଣୀ ଆସରରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ସ୍ମୃତି ଏକ ରୂପାଜହ୍ନରେ ଏକ ସୁନ୍ଦର କାହାଣୀ ଶୁଣିବା, ଆମର ପ୍ରିୟ ଲେଖକ ଗାଳ୍ପିକ ଶ୍ରୀ ଅକ୍ଷୟ କୁମାର ଓଝାଙ୍କ ରଚନାରୁ, ଯାହାର ଶୀର୍ଷକ ବିକଳି ବୁଢ଼ା। ଏ ଚରିତ୍ର ଗ୍ରାମର ଏକ ନିଚ୍ଛକ ଚରିତ୍ର, ଏକ ନିଷ୍କପଟ। ବିକଳି ବୁଢ଼ା ଗଡ଼ପଡ଼ ହେଉଥିଲା ଦାଣ୍ଡ ପିଣ୍ଡାରେ ତାର। ଆକାଶରେ କଳା ବାଦଲ ସହିତ ଜହ୍ନଟା ଲୁଚକାଳି ଖେଳୁଥିଲା। ଘର ଭିତରେ ବୁଢ଼ୀ ଓ ଝିଅ ଦୁହେଁ ଡିବିରି ଆଲୁଅକୁ ଲିଭେଇ ଦେଇଥିଲେ। ବୋଧହୁଏ ସେମାନେ ଶୋଇପଡ଼ିଥିଲେ। ଘରକୁ ଲାଗି ପାଖ ଗୁହାଳରେ ଛେଳିମାନେ ମଝିରେ ମଝିରେ ଟିକେ ଟିକେ ଖୁଟଖାଟ ଆବାଜ ବି କରୁଥିଲେ। ବୁଢ଼ାକୁ ଛାଇନିଦ ଲାଗି ଆସିଥିଲା। ଏଇ ହେଉଛି ବିକଳି ବୁଢ଼ାର ସଂସାର। ବୁଢ଼ୀ ଛେଳି ପାଳି ଘର ଚଳାଉଥିଲା, ଆଉ ବିବାହ ବୟସର ଝିଅଟିଏ ଥିଲା। ବୁଢ଼ା କରତିଆ ଥିଲା, କାଠ ଗଣ୍ଡିକୁ କାଟି ଫାଳ ଫାଳ ତକ୍ତା ବାହାର କରୁଥିଲା। ବହୁତ ନାଁ ଥିଲା ବିକଳିର। ଦୂର ଦଶଖଣ୍ଡ ଗାଁରୁ ଲୋକ ଆସନ୍ତି କାମ ପାଇଁ ବିକଳିକୁ ଡାକିବାକୁ। ଭାରି ନିର୍ଭୀକ, ସଚ୍ଚୋଟ ଓ ସାହସୀ ଥିଲା ବିକଳି। କଥା ଅନୁଯାୟୀ ପୁରା କାମ ଠିକ୍ ଠିକ୍ କରେ। ରାତି ଅଧ ହେଉ ପଛେ ବିକଳି କାମ ନ ସାରିଲା ପର୍ଯ୍ୟନ୍ତ ସେ ଘରକୁ ଫେରେନି। ଆଉ କାମ ସାରି ଘରକୁ ଫେରେ ପ୍ରାୟ 5-10 କିଲୋମିଟର ରାସ୍ତାରେ ପାଦରେ ଚାଲି ଚାଲି। ବାଟରେ ଶ୍ମଶାନ, ନିଛାଟିଆ ରାସ୍ତା, ବଣୁଆ ବିଲ ହୁଡ଼ା ଦେଇ ବିକଳି ବିଚରା ଫେରୁଥିଲା ଘରକୁ। ହାତରେ ତାର ବାଡ଼ିଟିଏ ଥାଏ, ବାସ୍। କେତେବେଳେ କଞ୍ଚା ଡାହାଣୀ, ବୁଲା ଶିଆଳ, ମଶାଣିରେ ପଡ଼ିଥିବା ଗାଈ ମଢ଼ା ପାଖରେ ଶିଆଳ କୁକୁରଙ୍କର ଲଢ଼େଇ। ବିକଳିର ସେଥିପ୍ରତି ଟିକିଏ ବି ଭ୍ରୂକ୍ଷେପ ନାହିଁ। ସେଦିନ ତାଳଚଟ ଖଣ୍ଡେ ବିଛେଇ ପିଣ୍ଡାରେ ଶୋଇଛି ବିକଳି। ଛାଇନିଦ ଲାଗି ଆସିଛି। କେହି ଜଣେ ପ୍ରଶ୍ନ କଲେ, ମଉସା? ବିକଳି ଏକଦମ ଜବାବ ଦେଲା, ହଁ ମା, କିଏ ତମେ? ଉତ୍ତରରେ ମହିଳା ଜଣକ ପରିଚୟ ନ ଦେଇ କହିଲେ, ମୁଁ ତଳ ବାଲୁରିଆ ବ୍ରାହ୍ମଣ ସାହି ରାମଦାସଙ୍କ ଘରକୁ ଯିବି, ମୋତେ ଟିକେ ତୁମେ ବାଟ ଛାଡ଼ି ଦେଇ ଆସିବ? ବିକଳି ଉଠି ବସି ପଡ଼ିଲା। ଦେଖିଲା କେହି ଜଣେ ଭଦ୍ର ମହିଳା ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଘର ସାମ୍ନା କୂଅ ପାଖରେ ଛିଡ଼ା ହୋଇଛନ୍ତି। ବିକଳି ଆଉ କିଛି ନ ପଚାରି ଚାଳରୁ ବାଡ଼ିଟି ବାହାର କଲା ଓ ବାହାରି ପଡ଼ିଲା ରାସ୍ତାକୁ। ପଛେ ପଛେ ମହିଳା ଜଣକ ଚାଲିଥାନ୍ତି, ଆଗେ ଆଗେ ବିକଳି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ନବମୀ ରାତି। ଜହ୍ନ ରାତିରେ କଳା ବାଦଲ ତଳେ ଲୁଚିଥାଏ ଲୁଚକାଳି ଖେଳ ଖେଳୁଥାଏ ବାଦଲ। ସଫାସୁତୁରା ରାସ୍ତା। ତଳ ବାଲୁରିଆ ବ୍ରାହ୍ମଣ ସାହି 1.5 କିଲୋମିଟର ରାସ୍ତା ହେବ। ବିକଳି ଘରୁ ବାହାରି ଗଳି ରାସ୍ତାରୁ ରିଙ୍ଗ ବନ୍ଧକୁ ଉଠିଲା। ପଛେ ପଛେ ମହିଳା ଜଣକ ଚାଲିଥାନ୍ତି। ରାତି ପ୍ରାୟ ଗୋଟେ ଖଣ୍ଡ ହେବ। କିଛି ବାଟ ବସ୍ତି ସହିତ ରିଙ୍ଗ ବନ୍ଧରେ ଚାଲିବା ପରେ ବାଲୁରିଆ ଗଡ଼ାଣି ପାଖରେ ଯାଇ ପହଞ୍ଚିଗଲା। ବସ୍ତିଟା ଶୋଇଯାଇଥିଲା ନିଦରେ ପୁରା। ଗଡ଼ାଣିରେ ଗଡ଼ିଲେ ଦୁହେଁ। ଆଗକୁ ହରିଜନ ବସ୍ତି। ବସ୍ତି ଆରମ୍ଭରୁ ବିଶାଳ ଚାକୁଣ୍ଡା ଗଛ, କାହିଁ କେଉଁ କାଳରୁ ସେ ଗଛ ଛିଡ଼ା ହେଇଛି। ଦୁନିଆରେ ଏକୁଟିଆ ସେ ଚାକୁଣ୍ଡା ଗଛ ତଳେ ଦିନରେ ବି ଡର ଲାଗେ। ଗଛ ଆଢ଼ୁଆଳର ଜହ୍ନ ଆଲୁଅରେ ବିକଳି ତା ଛାଇକୁ ଦେଖି ଦେଖି ଆଗକୁ ବଢ଼ୁଥିଲା ଓ ଏକ ସାମାନ୍ୟ ପାଉଁଜି ଶବ୍ଦରୁ ସେ ଜାଣିପାରୁଥିଲା ଜଣେ ତାର ପଛେ ପଛେ ଆସୁଛି। ଏକଥା ସେ ଭଲ ଭାବରେ ଅନୁମାନ କରିପାରୁଥିଲା। ହରିଜନ ସାହି ସଡ଼କ ପାର ହେଲା ପରେ ନିରଳା ଭେଡ଼ା ବନ୍ଧ ଆସିଲା। ନିଚା ବନ୍ଧ, ଦୁଇ ପାଖରେ ବିଶାଳ ଧାନ କିଆରି। ବିଲରେ କଳା ବୁଲି ଆସିଲାଣି। ହାଲ ପବନରେ ଢେଉ ଖେଳୁଥାଏ ଧାନ କିଆରିରେ। ବିକଳି ଚାଲିଥାଏ ଠେଙ୍ଗା ଠୋକ୍ ଠୋକ୍ ଶବ୍ଦ କରି। ଆଗରେ ପୋଲଟିଏ ଆସେ। ଧାନ ବିଲ ପାଣି ଏପଟ ସେପଟ ହେବା ପାଇଁ ଏଇ ପୋଲଟି ହୋଇଛି। ଦିନରେ ପାଖ ଗାଁରୁ ପିଲାମାନେ ଏଇ ପୋଲରେ ବସି ଗୁଡ଼ି ଉଡ଼ାନ୍ତି। ରାତିରେ ଭୟଙ୍କର ଏକାନ୍ତ। ବିକଳି ଚାଲିଥାଏ ଆଗେ ଆଗେ। ଏହାପରେ କିଆବୁଦାର ଝାଡ଼ି ବେହେରା ସାହିର ରାସ୍ତାର ଟିକିଏ ପୂର୍ବରୁ ପଡ଼େ। ଭାରି ପତଳା ରାସ୍ତାଟିଏ। ପୋଖରୀ ପାଖ ଅଶ୍ୱତ୍ଥ ଗଛଟିଏ ପୋଖରୀ ହୁଡ଼ରେ ଥାଏ।
ବିକଳି ରାସ୍ତାରେ ମୋଡ଼ ମୋଡ଼ିଲା। ପାଉଁଜିର ଶବ୍ଦ କ୍ଷଣିକ ଶୁଭିଲାନି ବିକଳିକୁ ଆଉ। ପୁଣି ପଛକୁ ମୋଡ଼ି ଦେଖିଲା ବିକଳି। କିଛି ଅଧିକ ଦୂରରେ ଦିଶି ଯାଉଥିଲା ମହିଳା ଜଣକ। ବିକଳି ସାମାନ୍ୟ ବିବ୍ରତ ହେଲା। ପୁଣି ଚାଲିଲା ଆଗକୁ। ବେହେରା ସାହି ପାର ହେଲା ପରେ ସୁନ୍ଦର ରାୟ ଘର, ମହାନ୍ତି ଘର ଦେଇ ଦଧିବାମନ ମନ୍ଦିର ପାଖରେ ଯାଇ ପହଞ୍ଚିଗଲା ବିକଳି। ବାଡ଼ି ଠୁକ୍ ଠୁକ୍ କରି ଚାଲୁଥାଏ ଆଗକୁ ଆଗକୁ। ତିଳେ ମାତ୍ର ତାର ଭୟ ନଥାଏ। ମହିଳା ପଛେ ପଛେ ଚାଲିଥାନ୍ତି। ବ୍ରାହ୍ମଣ ସାହି ଆସିଗଲା। ମନ୍ଦିର ଆଡ଼ୁ ଚାରିଟି ଘର ଛାଡ଼ିଦେଲେ ରାମଦାସଙ୍କ ଘର। ଘର ଆଗରେ ନଡ଼ିଆ ଗଛ, ତୁଳସୀ ଚଉରା, ଆଠ ଖୁଣ୍ଟିଆ ମାଟି ଚାଳ ଘରଟିଏ। ବିକଳି ଛିଡ଼ା ହୋଇଗଲା ସେଇଠି। ପଛକୁ ଅନେଇଲା। ମହିଳା ଜଣକ ତଳକୁ ମୁହଁ କରି ତା ପଛରେ ଛିଡ଼ା ହୋଇଛନ୍ତି। ବିକଳି ଗଳା ଝାଡ଼ିଲା, କବାଟ ଠକ୍ ଠକ୍ କଲା ପଣ୍ଡିତଙ୍କ ଦୁଆର ମୁହଁରେ। ଡାକିଲା, ପଣ୍ଡିତେ, ଓ ପଣ୍ଡିତେ। ପଣ୍ଡିତେ କିଏ ଏତେ ରାତିରେ ଡାକୁଛ ବୋଲି ଜବାବ ଦେଲେ। ବିକଳି କହିଲା, ପଣ୍ଡିତେ, ମୁଁ ବିକଳି ଡାକୁଛି। ପଣ୍ଡିତ କବାଟ ଖୋଲିଲେ। ବିକଳି ପ୍ରଣାମ କଲା। କହିଲା, ପଣ୍ଡିତେ, ଏ ବୋହୂମା ଜଣକ ଆପଣଙ୍କ ଘରକୁ ଆସିବାକୁ କହିଲା। ମୁଁ ସାଙ୍ଗରେ ନେଇ ଆସିଛି। ଝିଅ ବୋହୂ ଲୋକ, ଏକୁଟିଆ ଏତେ ରାତିରେ ହଇରାଣ ହୋଇଥାନ୍ତେ। ବିକଳି ପଛ ଆଡ଼କୁ ମୁହଁ କଲା। ଦେଖିଲା କେହି ନାହାନ୍ତି। ପଣ୍ଡିତେ ପଚାରିଲେ, ଆରେ କିଏ, କାହିଁ? ସେତେବେଳକୁ ମହିଳା ଜଣକ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବିକଳି ବେହୋସ ହୋଇ ତଳେ ପଡ଼ିଗଲା। ଆଜି ଆଉ ବିକଳି ନାହିଁ ସତ, ତିନି ପିଢ଼ି ତଳର କଥା ଇଏ, କିନ୍ତୁ ଗାଁରେ ବି ଆଜି ବି ଲୋକ କଥା ହେଉଛନ୍ତି, ଆମ ଗାଁ ସାହୁ ଘରୁ ଲକ୍ଷ୍ମୀ ଛାଡ଼ି ରାମଦାସଙ୍କ ଘରକୁ ଗଲେ ବୋଲି। ରାମଦାସ ସେଇଦିନୁ ଭାରି ବଡ଼ ଲୋକ ହେଇଗଲା। ବିକଳି ଯେତେ ପଛକୁ ମୋଡ଼ି ଦେଖିଲା, ମା ଲକ୍ଷ୍ମୀ ଟିକେ ଦୂରେଇ ଚାଲିଛନ୍ତି। ସେତିକି ବେଳେ ଯଦି ମାଙ୍କ ଗୋଡ଼ ତଳେ ବିକଳି ପଡ଼ିଯାଇଥାନ୍ତା, ତାହେଲେ ସେ ଆଜି ହୁଏତ ବଡ଼ ଲୋକ ହୋଇଯାଇଥାନ୍ତା। ନିଶ୍ଚିତ ସେ ଆଜି ବଡ଼ ଲୋକ ହୋଇଯାଇଥାନ୍ତା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, ସ୍ମୃତି ଏକ ରୂପାଜହ୍ନର ବିକଳି ବୁଢ଼ାର କାହାଣୀ। ଯଦି ଏ କାହାଣୀ ଆପଣମାନଙ୍କୁ ହୃଦୟକୁ ସ୍ପର୍ଶ କରିଥାଏ, ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଆପଣମାନଙ୍କର ମନ ଲାଖି ହେଇଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଉପଯୁକ୍ତ ମତାମତ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣ ଆମକୁ କମେଣ୍ଟସ୍ ଲେଖନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଖରେ ଉପକୃତ ହେବୁ ଆପଣଙ୍କର କମେଣ୍ଟସ୍ ପାଇ ଏବଂ ଉତ୍ସାହିତ ହେବୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଭୁଲିବେନି, ଆପଣ ଯଦି ବିରଜା କୃପା କ୍ରିଏସନରେ ନୂଆ କରି ଦେଖୁଛନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆଜିର କାହାଣୀକୁ ମୁଁ ଏଇଠୁ ବିରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।